ଘଟଣାଟେ ଆପଣ କହିବାକୁ ଯାଉଛି, ଯେଉଁଟାକି ଆପଣ ନିଶ୍ଚୟ ଜାଣିଥିବେ। ଖାଲି ସେଇ ଗୋଟେ ନୁହଁ, ସେଇଭଳି ବହୁତ ଉଦାହରଣ ବି ଆପଣଙ୍କ ପାଖରେ ଥିବ। ତଥାପି ଆରମ୍ଭ କରିବା ତ ଗୋଟେ ଘଟଣା। ଆମର ପାତ୍ର ବାବୁ, ମାନେ ମୋର ଅତି ଜଣାଶୁଣା ବହୁତ ବଡ଼ ବ୍ୟବସାୟୀ, ତାଙ୍କର ପୁରା ଖାନଦାନୀ ବ୍ୟବସାୟୀ, ତାଙ୍କ ବାପା ବ୍ୟବସାୟୀ ଥିଲେ, ସିଏ ବ୍ୟବସାୟୀ ଥିଲେ। ଆପଣ ଜାଣିଛନ୍ତି, ଯେଉଁମାନେ କଷ୍ଟ କରି ବ୍ୟବସାୟ କରିଛନ୍ତି ଏବଂ ଉପରକୁ ଗୋଟେ ଉଚ୍ଚତର ଆସନକୁ ଆସିଛନ୍ତି, ସଫଳତା ଦେଖିଛନ୍ତି, ଟଙ୍କା ରୋଜଗାର ତ ଛାଡ଼, କିନ୍ତୁ ଯେଉଁମାନେ ପରିଶ୍ରମ କରିଛନ୍ତି, ଗୋଟେ କିଛି ବଡ଼ ଆସନରେ ପହଞ୍ଚନ୍ତି, ଗୋଟେ ଉଚ୍ଚ ଶୀର୍ଷରେ ପହଞ୍ଚନ୍ତି, ବହୁତ ଲୋକଙ୍କୁ ରୋଜଗାର ଦେଇଛନ୍ତି ଏବଂ ସମାଜରେ ଗୋଟେ ନାଁ ସୃଷ୍ଟି କରିଛନ୍ତି, ସେଗୁଡ଼ା ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ପାତ୍ରବାବୁଙ୍କର ଗୋଟିଏ ବୋଲି ପୁଅ, ଗେଲ ବସର। ଆଉ ପାତ୍ରବାବୁ ଯେତେ ବିରକ୍ତ ହୁଅନ୍ତି, ଠିକ୍ ତାର ଓଲଟା ତାଙ୍କର ସ୍ତ୍ରୀ ମା ପରେ ନା କ'ଣ ଗୋଟିଏ ବୋଲି ପୁଅ, ତାକୁ କହନି। ସ୍କୁଲରେ ଭଲ ପଢ଼ୁଥିଲା, ଧୀରେ ଧୀରେ କଲେଜ ଗଲା, ଆଉ କ'ଣ ପାଠ? ଘର ତ ଦେଖିଲା, ସ୍କୁଟର କଥା ଛାଡ଼, ଗାଡ଼ି ତ ମାଳ ମାଳ ଅଛି, କୋଠା ଅଛି, ଘର ଅଛି, ଫାସିଲିଟି ଅଛି। ଆଉ ଧୀରେ ଧୀରେ ପାଠରେ ମନ ହେଲା ନାହିଁ, ପାଠ ଅଧାରୁ ଗଲା। ହଉ ଠିକ୍ ଅଛି, ଯଦି ପାଠ ଗଲା ଟିକେ ଆସେ ବ୍ୟବସାୟରେ ବସ୍। ପାତ୍ର କହିଲେ, ହଉ ଠିକ୍ ଅଛି, ମୁଁ ବି କେତେ ପାଠ ପଢ଼ିଛି, ଆସେ ଏଠି ବସ୍, ଏଠି ବସ୍। ସେ କଥା ବି ହେଲାନି। କ'ଣ ଆଉ ଜାଣିଛନ୍ତି, ମୋବାଇଲ ରାତି 2ଟା 3ଟା ଯାଏ ଚାଟିଂ, ସକାଳୁ 11ଟା ବେଳେ ଉଠିବା, ଗୋଟେ ଆରାମଦାୟକ ଜୀବନ ହେଇଗଲା। ଏଇ କଥା ଭାବି ଭାବିକିରି ଦିନେ ପାତ୍ର ବାବୁ ବାସ୍ ଏ ସଂସାର ଛାଡ଼ିଦେଲେ। କିନ୍ତୁ ଯାହା ହଉ, କାନ୍ଦ ହେଲା, ଦୁଃଖ ହେଲା, ସମସ୍ତେ କହିଲେ, ହଉ ବାପା ଏଥର ଟିକେ ବୁଝୁ। ସେ ହସିଦେଲେ, ସିଏ କିଛି ନାହିଁ, କିଛି କଥା ନାହିଁ। କ'ଣ ମନେ ମନେ, ବାପାଙ୍କର ତ ଏତେ ଅଛି, ଅସୁବିଧା କ'ଣ ଅଛି, ମୁଁ କାହିଁ ପରିଶ୍ରମ କରିବି, ଯାହା ଯେମିତି ଚାଲୁ ଚାଲୁ। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ତାପରେ ଦେଖିଲା ବେଳକୁ ପୁରା ବ୍ୟବସାୟ ଉଜୁଡ଼ି ଗଲା, ଯାହା ଧନ ସମ୍ପତ୍ତି ଥିଲା ସେସବୁକୁ ଖସି ଖସି ଗଲା। ଏଭଳି ଅଭାବ ହେଲା, ଚଳିବା ପାଇଁ ବି ସିଏ ଋଣ କରିବାକୁ ପଡ଼ିଲା। ସେତେବେଳକୁ ମା ବୁଝିଲେ ଏବଂ ତାଙ୍କର ଯିଏ ଅଜା ଥିଲେ ସେ ଆସି କହିଲେ, ବାପା ବୁଝିଲୁ, ଗୋଟିଏ କଥା ମନେ ରଖିଥା, ଖାଇ ବସିଲେ ନଈବାଲି ସରେ। ଯେଉଁମାନେ ଅଳସୁଆ, ଯେଉଁମାନେ କିଛି କଷ୍ଟ କରନ୍ତି ନାହିଁ, କାମ କରନ୍ତି ନାହିଁ, ରୋଜଗାର କରନ୍ତି ନାହିଁ, ଯେତେ ସମ୍ପତ୍ତି ତାଙ୍କର ଥାଉ, କେଉଁ ଭଳିଆ, ଖାଇ ବସିଲେ ନଈ ବାଲି ସରେ। ନଈରେ କେତେ ବାଲି ଅଛି ସେଇଟା ବି ସରିଯିବ। ଏଇଟା କିଛି ମଜାଳିଆ କଥା ନୁହଁ, ଏଇଟା ଥଟ୍ଟା ତାମାସା ନୁହଁ, ଚିରନ୍ତନ ସତ୍ୟ। ଏଇଭଳି ବହୁତ ଉଦାହରଣ ଆମର ଅଛି, ଯେଉଁଠି ଆପଣ ଦେଖିଥିବେ ଗୋଟେ ଅଳସୁଆ ଲୋକ, ଗୋଟେ ମାନ୍ଦା ଲୋକ, ସେ ଭାବିବ ମୋର ଏତେ ଜମି ଅଛି, ଘର ଅଛି, ବାଡ଼ି ଅଛି, କିଛି ରହିବନି, ଧୀରେ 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 ସବୁ ଚାଲିଯିବ। ତେଣୁ ଆଉ ଗୋଟିଏ କଥା ହେଲା, କାରଣ ଯେତେବେଳେ ବାପର ଟଙ୍କା ଅଛି ପୁଅ ବର୍ବାଦ କରିବ, କାରଣ ସେ ରୋଜଗାର କରିନି। କିନ୍ତୁ ଯେତେବେଳେ ପୁଅ ନିଜେ ରୋଜଗାର କରିବ, ଗୋଟିଏ ଟଙ୍କାର ବି ମୂଲ୍ୟ ବୁଝିବ, ଟଙ୍କାଟିଏ ଖର୍ଚ୍ଚ କଲା ବେଳକୁ ତିନିଥର ଭାବିବ, କାହାକୁ ଦେଲା ବେଳକୁ ବି ଚାରିଥର ଭାବିବ। ଏଇଟା ଚିରନ୍ତନ ସତ। ଘରେ ଘରେ ସମସ୍ତେ ଅଛନ୍ତି, ପ୍ରତ୍ୟେକ ପରିବାରରେ, ସେ ଯେକୌଣସି ଜାତିର ହେଉ, ଧର୍ମର ହେଉ, ଭାଷାର ହେଉ, ଶିକ୍ଷିତ ହେଉ ବା ନିରକ୍ଷର ହେଉ, ସେ ନିଶ୍ଚୟ ବୁଝୁଛନ୍ତି। ଯେତେବେଳେ ନିଜେ ରୋଜଗାର କରିବ, ସେ ଟଙ୍କାର ମୂଲ୍ୟ ବୁଝିବ। ତେଣୁ ଆମର ଆଉ ଗୋଟିଏ କଥା, ଅନେକ ସମୟ ଲୋକ ଅଛନ୍ତି, ଯେମିତି ଆମର ଗୋଟେ କୁହାଯାଏ କ'ଣ, ଋଣ କୃତ୍ୱା ଘୃତଂ ପିବେତ, ଋଣ କରି ଘିଅ ଖା, କେତେ ଦିନ ଖାଇବ, ତାପରେ ଏଭଳି ଋଣରେ ବୁଡ଼ିଯିବ ଯେ ଯାହା ରୋଜଗାର କରିଥିବ ରହିବ ନାହିଁ। ତେଣୁ ଆମର କୁହାଯାଇଛି, ଯେତିକି ରୋଜଗାର କରୁଛ ସେଇ ଅନୁସାରେ କିଛିଟା ଭବିଷ୍ୟତ ପାଇଁ ରଖି ଖର୍ଚ୍ଚ କର, ତାହେଲେ ସବୁବେଳେ ଆନନ୍ଦ ରହିବ, ଶାନ୍ତିରେ ରହିବ, କରଜ ଭାରରେ ବୁଡ଼ିବ ନାହିଁ, ବୋଝ ହେବ ନାହିଁ। ଏବଂ ରାସ୍ତାରେ ଗଲାବେଳକୁ କାହାକୁ ଲୁଚିକିରି ଯିବା ନାହିଁ, ତାଠୁ ଋଣ ନେଇଛି, ଆଠୁ ଋଣ ନେଇଛି, ଦେଖା ହେବ, ଟଙ୍କା ମାଗିବ, ଦୋକାନରେ ବାକି ସୁଝି ପାରିବା ନାହିଁ, ସେସବୁର ପ୍ରଶ୍ନ ନାହିଁ। ତେଣୁ ଏଇ କଥାଟା ଆମେ ଏଇ ଗୋଟେ ମନେ ରଖିଲେ, ଖାଇ ବସିଲେ ନଈବାଲି ସରେ। ଆର ଅର୍ଥ ହେଲା, ଯେଉଁମାନେ ମାନ୍ଦା ଲୋକ, ଅଳସୁଆ ଲୋକ, ଯିଏ ନିଜେ ରୋଜଗାର କରୁନାହାନ୍ତି, ଯେତେ ସଞ୍ଚିତ ଥାଏ ଖସି ଖସି ଆସିବ କି ନାହିଁ, ଖାଲି ବ୍ୟାଙ୍କ ବାଲାନ୍ସ ଖସି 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 ଆସିବ, ତାପରେ ମାଇନସରେ ହେଇଯିବ। ତେଣୁ ଆମେ ସବୁବେଳେ କର୍ମଠ ହେବା, ଆକ୍ଟିଭ ହେବା, ପ୍ରାଗମାଟିକ୍ ହେବା, ପ୍ରାକ୍ଟିକାଲ ହେବା ଏବଂ ନିଜେ ହିଁ ନିଜ ଶିଙ୍ଗରେ ମାଟି ତାଡ଼ିବା, ପରିଶ୍ରମ କରିବା, ରୋଜଗାର କରିବା ଏବଂ ଆନନ୍ଦରେ ରହିବା, ସେଇଟା ମନେ ରଖନ୍ତୁ। ଏ ଗୋଟେ ମନେ ପଡ଼ିଗଲା ଗୋଟେ କଥା, ବିଲ୍ ଗେଟ୍ସଙ୍କ ବିଷୟରେ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା ଯେ ସେ ଗୋଟିଏ ରେଷ୍ଟୁରାଣ୍ଟକୁ କନଷ୍ଟାଣ୍ଟଲି ଯାଆନ୍ତି ତାଙ୍କ ସାଙ୍ଗମାନଙ୍କ ସହିତ, ଖାଇସାରିଲା ପରେ $50 ଟିପ୍ସ ଦିଅନ୍ତି। ଦିନେ ସେ ରେଷ୍ଟୁରାଣ୍ଟରେ ଯେଉଁ ମ୍ୟାନେଜର କହିଲା, ସାର୍ ଆପଣଙ୍କର ଝିଅ ଆସିଥିଲେ, ସିଏ ଏଇଠି ଆସିକିରି ଖାଇକି ତାଙ୍କ ସାଙ୍ଗମାନଙ୍କ ସହିତ ଗଲାବେଳକୁ $200 ଟିପ୍ସ ଦେଇଗଲେ, ଆପଣ 50 ଦେଲେ, ସେଇଥିପାଇଁ ଆପଣ କିଛି ମାନେ ଖରଚ। ସେ କହିଲେ, ହସିଦେଲେ, କହିଲେ ସିଏ ଦେବ, ମୁଁ ଯେଉଁ 50 ଦେଲି ଏ ପଇସାଟା ମୁଁ ରୋଜଗାର କରିଛି, ମୁଁ କଷ୍ଟ କରିଛି, ଏ ପଇସାର ପଚା ଡାଳ ମୂଲ୍ୟ ବୁଝିଛି। କିନ୍ତୁ ସିଏ ତ ରୋଜଗାର କରିନି ନା, ସେ ତା ବାପା ପଇସାରେ ଦେଉଛି। ତେଣୁ ତାକୁ 200 ଦଉ, 300 ଦଉ, 400 ଦଉ, ତାକୁ କିଛି କଷ୍ଟ ପଡ଼େ ନାହିଁ। ଏଇଟା ଛୋଟିଆ ଘଟଣାଟା। ଆପଣ ଅନେକ କହିପାରିବେ ଏଇଟା ମିଛ କଥା, ଯାହା ବି ହଉ, କିନ୍ତୁ ତାର ମହତ୍ଵ କେତେ ଅଛି। ଘରେ ଘରେ ଦେଖନ୍ତୁ, ଯେଉଁଠି ବାପ ଯୋଗ୍ୟ, ବାପ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, କିନ୍ତୁ ପୁଅ ଅଯୋଗ୍ୟ, ପୁଅ ଅଯୋଗ୍ୟ ଯାହା କୁହାଯାଏ, ଅଳସୁଆ, ମାନ୍ଦା, ତା ଲାଇଫ୍ ଷ୍ଟାଇଲ୍ ଅଲଗା, ଖର୍ଚ୍ଚ କରୁଛି, ବହୁତ ଜାଗା ଦେଖାହେଇଛି। ଆମେ ଦେଖିଛୁ, ଆପଣମାନେ ବି ଦେଖିଥିବେ ଏବଂ ଅଙ୍ଗେ ବି ଲିଭେଇଥିବେ, ନିଜ ଘରେ ହେଉ ବା ଅନ୍ୟ ବନ୍ଧୁବାନ୍ଧବଙ୍କ ଘରେ ହେଉ, ବାପ ଯେତିକି କରିଛି ଭୁଷୁଡ଼ି ଯାଏ ପରେ ବାପାଙ୍କ ଅନ୍ତେ, କାରଣ ସେ କଷ୍ଟଟା ବୁଝିଥିଲେ। ତେଣୁକରି ଆମେ ସବୁବେଳେ ଏଇ କଥାଟା ମନେ ରଖିବା ଯେ ମୁଁ ରୋଜଗାର କଲେ ହିଁ ଖର୍ଚ୍ଚ କରିବାର ଅଧିକାର ଅଛି। ଯଦି ମୁଁ ରୋଜଗାର କରୁନାହିଁ, ଖର୍ଚ୍ଚ କରିବାର ଅଧିକାର ମୋର କେଉଁଠି ଆସିଲା? ଇଏ ହେଲା ଗୋଟିଏ କଥା। ନମ୍ବର 2, ଯେତେ ଆମ ପାଖରେ ଥିଲେ ବି ଆମେ କମ୍ପ୍ଲାସେଣ୍ଟ ହେବାନି, ଆତ୍ମସନ୍ତୋଷ ହେବାନି, ଭାବିବାନି ଯେ ମୋର ତ ଏତେ ଅଛି, ଆଉ କ'ଣ ପରିଶ୍ରମ କରିବା ଦରକାର ନା। ସବୁବେଳେ ଆହୁରି ଆହୁରି ଆମର ନୀତିଦିନିଆ ଜୀବନକୁ, ପ୍ରତ୍ୟେକ ଦିନ ଏକ ନୂଆ ଜୀବନ, ଆମକୁ ପରିଶ୍ରମ କରିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ବହୁତ ଲୋକ ଭାବନ୍ତି, ଓହ, ଯେମିତି କହନ୍ତାନି, ଆଜି ପାଇଁ ଖାଇବା ଅଛି, ଶୋଇଯାଅ, କାଲି କ'ଣ ହେଉଛି ଦେଖାଯିବ। ନାଇଁ, ସେ କଥା ନାହିଁ। ପରିଶ୍ରମ କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ ନିଷ୍ଠାପର ଭାବରେ ଏବଂ ନିଜକୁ ସବୁବେଳେ ଆକ୍ଟିଭ, ସତେଜ ରଖିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ତାହେଲେ କ'ଣ ହେବ? କେବେ ବି ଆମେ ଅସୁବିଧାରେ ପଡ଼ିବାନି। ଏଇଟା ମନେ ରଖନ୍ତୁ। ତେଣୁ ଏଇ ଯେଉଁ ଖାଇ ବସିଲେ ଆମର ନଈବାଲି ବି ସରିଯାଏ, ଏଇଟା କେବେ ଭୁଲିବେନି, କାରଣ ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଦରକାର, ଜୀବନ ଦର୍ଶନ ପାଇଁ ଦରକାର। ତାହେଲେ ଆମେ ସବୁବେଳେ ସଚେତନ ହେବା ଆମର ଦାୟିତ୍ୱ ବିଷୟରେ, କର୍ମ ବିଷୟରେ, ସମୟ ନଷ୍ଟ କରିବାନି, କାରଣ ଟାଇମ୍ ୱେଷ୍ଟ କରିବାନି। ଆମର ଦକ୍ଷତାକୁ, ସ୍କିଲ୍କୁ, ଗୁଣକୁ, ବୁଦ୍ଧିକୁ ବି ସଠିକ୍ ଡିରେକ୍ସନରେ ନେବା, ତାହେଲେ ଯାଇକରି ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ଆଉ ଗୋଟିଏ କଥା, ସ୍ୱାଭିମାନଟେ ରଖିବା। ମୋର କ'ଣ, ମୋ ବାପାଙ୍କର ଅଛି, ମୋର ତ ନାହିଁ ନା। ବାପାଙ୍କର ଗାଡ଼ିରେ ମୁଁ ଚଢ଼ୁଛି। ମୁଁ ମୋର ଗୋଟେ ବନ୍ଧୁକୁ କହିଥିଲି ଯେ ତମେ ଆଜି ପର୍ଯ୍ୟନ୍ତ ତମ ବାପାଙ୍କ କାରରେ ଚଢ଼ୁଛ, କିନ୍ତୁ ମୋର ସ୍ୱାଭିମାନ, ମୁଁ ଆଜି ମୋ କାରରେ ଚଢ଼ୁଛି। ସେ ସେକେଣ୍ଡ ହେଇପାରେ, ମୁଁ ତ କିଣିଛି, ସ୍ୱାଭିମାନ। ତେଣୁ ଯାହାର ସ୍ୱାଭିମାନ ଥିବ ସେ କେବେ ଅଳସୁଆ ହେବ ନାହିଁ। ବାପାଙ୍କ ପଇସା ହେଉ କି ଦାଦାଙ୍କ ପଇସା ହେଉ, ପରିବାରର ପଇସା ଉପରେ ଗର୍ବ କରିବ ନାହିଁ। ନିଜସ୍ୱ ପରିଚୟ ସୃଷ୍ଟି କରିବ। କେମିତି? ନିଜର କର୍ମରେ।